ଆସନ୍ତାକାଲି ନକ୍ସଲ ନିପାତ ନେଇ ବସିବ ବଡ଼ ବୈଠକ। ନୂଆଦିଲ୍ଲୀର ବିଜ୍ଞାନ ଭବନରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ହେବ ମାଓ ମୁକାବିଲା ରଣନୀତି ନେଇ ବୈଠକ। ଏଥିରେ ଓଡ଼ିଶା ସମେତ 8ଟି ନକ୍ସଲ ଅଧ୍ୟୁଷିତ ରାଜ୍ୟ ଆନ୍ଧ୍ରପ୍ରଦେଶ, ବିହାର, ଛତିଶଗଡ଼, ଝାଡ଼ଖଣ୍ଡ, ତେଲେଙ୍ଗାନା, ମହାରାଷ୍ଟ୍ର, ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀମାନେ ଯୋଗଦେବେ। ମୁଖ୍ୟମନ୍ତ୍ରୀଙ୍କ ସହିତ ରାଜ୍ୟର ମୁଖ୍ୟ ସଚିବ, ପୋଲିସ ଡିଜି ମଧ୍ୟ ଯୋଗଦେବେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ମୁଖ୍ୟ ସଚିବ ମନୋଜ ଆହୁଜା, ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆ ଯୋଗଦେବା ପାଇଁ ଆଜି ଦିଲ୍ଲୀ ଯିବେ। ସେଥିରେ 5 ଜଣ ଏଥିରେ କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ମନ୍ତ୍ରାଳୟର ବରିଷ୍ଠ ଅଧିକାରୀ ଯୋଗଦେବେ। ଏହା ସହିତ କେନ୍ଦ୍ର ସୁରକ୍ଷା ବାହିନୀ ସିଏପିଏଫ୍ର ଅଧିକାରୀମାନେ ମଧ୍ୟ ଯୋଗଦେବେ। ଏଥିରେ ଡେପୁଟି ଏନ୍ଏସ୍ଏ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ବୈଠକର ଫୋକସ୍ରେ ରହିବ ଲାଲ ବାହିନୀ ମୁକାବିଲା ନେଇ ସମନ୍ୱିତ ଅପରେସନ, ଗୁଇନ୍ଦା ତଥ୍ୟର ଆଦାନ ପ୍ରଦାନ, ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ପ୍ରଦାନ। ଏହା ସହିତ ନକ୍ସଲ ଅଧ୍ୟୁଷିତ ଅଞ୍ଚଳରେ ରାସ୍ତାଘାଟ, ଟେଲିଫୋନ୍ ଟାୱାର, ସ୍ୱାସ୍ଥ୍ୟ ଓ ଶିକ୍ଷା ଆଦି ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ଏହା ପୂର୍ବରୁ ଗତ 24 ତାରିଖରେ ଛତିଶଗଡ଼ର ରାୟପୁରରେ ନକ୍ସଲ ଅଧ୍ୟୁଷିତ ରାଜ୍ୟର ବୈଠକ ବସିଥିଲା ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ନକ୍ସଲ ପ୍ରବଣ 8 ରାଜ୍ୟର ମୁଖ୍ୟ ସଚିବ ଓ ପୋଲିସ ଡିଜିମାନେ ସାମିଲ ହୋଇଥିଲେ। ଓଡ଼ିଶାର ମୁଖ୍ୟ ସଚିବ ମନୋଜ ଆହୁଜା ଓ ପୋଲିସ ଡିଜି ୱାଇବି ଖୁରାନିଆ ଯୋଗ ଦେଇଥିଲେ। ବୈଠକରେ ବାମପନ୍ଥୀ ଉଗ୍ରବାଦକୁ ଦମନ କରିବାକୁ ଆନ୍ତରାଜ୍ୟ ସମନ୍ୱୟ ଉପରେ ଜୋର ଦିଆଯାଇଥିଲା। 2026 ମାର୍ଚ୍ଚ ସୁଦ୍ଧା ଦେଶ ଦେଶରୁ ନକ୍ସଲ ମୂଳପୋଛ ପାଇଁ ଗୃହମନ୍ତ୍ରୀ ଆହ୍ୱାନ ଦେଇଥିଲେ। ଏହାପରେ ଆମେ ଦେଖିବାକୁ ପାଇଲେ ଲାଲ ବାହିନୀ ବିରୋଧରେ ଅପରେସନ ଅଲ୍ ଆଉଟ୍ ଜୋରଦାର ହୋଇଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, କାଲି ନକ୍ସଲ ନିପାତ ନେଇ ବଡ଼ ବୈଠକ ବସିବ ଏବଂ ଏଥିପାଇଁ ଆଜି ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜି।
ନିଶ୍ଚୟ ଦେଖନ୍ତୁ, 8 ରାଜ୍ୟର ନକ୍ସଲ ମୁକାବିଲା ପାଇଁ ଯୋଉ ବୈଠକ ବସୁଛି ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ, ସେଥିରେ ଓଡ଼ିଶା ମଧ୍ୟ ଗୋଟେ ପ୍ରମୁଖ ରାଜ୍ୟ ରହିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସେଭଳି ଭାବରେ ମୁଖ୍ୟ ସଚିବ ମନୋଜ ଆହୁଜା ଓ ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆ ଏଥିରେ ଯୋଗଦେବେ। ଯେଭଳି ଭାବରେ ନିକଟରେ ଅପରେସନ ଅଲ୍ ଆଉଟରେ ଯୋଉ ଛତିଶଗଡ଼ରେ ଯୋଉ ସଫଳତା ମିଳିଛି, 33 31 ମାଓବାଦୀଙ୍କର ନିପାତ ହୋଇଛି, ଏହାପରେ ଏହି ବୈଠକ ଅନୁଷ୍ଠିତ ହେଉଛି। ସେଥିପାଇଁ ଏଥିର ମୁଖ୍ୟ ଦିଗଟି ରହିବ କିଭଳି ଭାବରେ ନକ୍ସଲ ମୁକାବିଲା କରାଯିବ, ନକ୍ସଲଙ୍କୁ ନିପାତ କରାଯିବ। ଏହା ସହ ସେହି ଅଞ୍ଚଳରେ ମଧ୍ୟ ବିକାଶ ପାଇଁ ମଧ୍ୟ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ। ଯେଭଳି ଭାବରେ ଆପଣ ଦେଖନ୍ତୁ, ରାସ୍ତାଘାଟ କଥା କୁହନ୍ତୁ ବା ସେ ଅଞ୍ଚଳର ଟେଲିଫୋନ ଟାୱାର କଥା କୁହନ୍ତୁ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏସବୁ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ। ଆପଣ ଜାଣିଛନ୍ତି, ଓଡ଼ିଶା ଯେଭଳି ଭାବରେ 11 ଜିଲ୍ଲା ଥିଲା, ବର୍ତ୍ତମାନ 8 ଜିଲ୍ଲାକୁ ଅଛି ନକ୍ସଲ ପ୍ରଭାବିତ ଜିଲ୍ଲା, ଯୋଉଥିରେ କି ନିକଟରେ ବୌଦ୍ଧକୁ ମଧ୍ୟ ସିକ୍ୟୁରିଟି ରିଲେଟେଡ ଏକ୍ସପେଣ୍ଡିଚର ବା ନକ୍ସଲ ଅଧ୍ୟୁଷିତ ରାଜ୍ୟର ଯୋଉ ବିକାଶ ପାଇଁ ସେଥିରେ ମଧ୍ୟ ତାକୁ ସାମିଲ କରାଯାଇଛି। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଉ ବିଭିନ୍ନ ଦାବି ଗୁଡ଼ିକ ରହିଛି, ସେଥିରେ ନକ୍ସଲ ଅଞ୍ଚଳରେ ବିଶେଷ କରି ଯୋଉ 8 ଜିଲ୍ଲା ରହିଛି, କନ୍ଧମାଳ, କଳାହାଣ୍ଡି ଓ ବୌଦ୍ଧ, ୟା ଉପରେ ଅଧିକ ଫୋକସ ଦିଆଯାଉଛି। ସେହିପରି ସେ ଅଞ୍ଚଳରେ ବିକାଶ ପାଇଁ ମଧ୍ୟ ଅଧିକ ଦାବି କରିବ ଓଡ଼ିଶା। ସେଇଭଳି ଭାବରେ ନିକଟରେ ପ୍ରାୟ 4 କମ୍ପାନୀ ବିଏସ୍ଏଫ, ସିଆରପିଏଫ କୁ ଅନ୍ୟତ୍ର ପଠାଇ ଦିଆଯାଇଛି, ଯାହାଫଳରେ କି ଏଠାରେ ନକ୍ସଲ ମୁକାବିଲା ପାଇଁ ଯଦିଓ ଏତେଟା ଅସୁବିଧା ନାହିଁ, ତଥାପି ସେହି ଯୋଉ କମ୍ପାନୀ ଗୁଡ଼ିକ ଏଠାରୁ ଯାଇଛନ୍ତି ତାଙ୍କୁ ଫେରାଇ ଆଣିବା ପାଇଁ ମଧ୍ୟ ରାଜ୍ୟ ଉଦ୍ୟମ କରିବ। ଏହା ସହ ଆପଣ ଜାଣିଛନ୍ତି ଯେ ଏହି ବୈଠକରେ ବିଶେଷ କରି 2026 ମାର୍ଚ୍ଚ ସୁଦ୍ଧା ନକ୍ସଲ ନିପାତ ପାଇଁ ଫୋକସ ରଖାଯାଇଛି। ବିଶେଷ କରି ଛତିଶଗଡ଼ ଓ ତାର ଯୋଉ ସୀମାରୁ ସଂଲଗ୍ନ ରାଜ୍ୟ ଗୁଡ଼ିକ, ଯୋଉ ଭାବରେ ଓଡ଼ିଶା ହେଲା, ଝାଡ଼ଖଣ୍ଡ ହେଲା, ତେଲେଙ୍ଗାନା ହେଲା, ଏସବୁ ରାଜ୍ୟ ଗୁଡ଼ିକ ଯାହା ସବୁ ବର୍ଡର କରୁଛନ୍ତି। କାରଣ ବର୍ତ୍ତମାନ ଯେଭଳି ଭାବରେ ନକ୍ସଲ ଅପରେସନ ଅଲ୍ ଆଉଟ୍ ପରେ ସେଇ ଅଞ୍ଚଳରୁ ମାଓବାଦୀ ମାନେ ଓଡ଼ିଶାକୁ ପଳେଇ ଆସୁଛନ୍ତି। ଓଡ଼ିଶାରେ ପ୍ରାୟ 230 ଜଣ ମାଓବାଦୀ ରହିଛନ୍ତି, ସେଥିରୁ 90% ହଉଛନ୍ତି ଛତିଶଗଡ଼। ଓଡ଼ିଆ ମାଓବାଦୀ ସଂଖ୍ୟା କମି ଯାଇଛି। ତେଣୁ ବର୍ତ୍ତମାନ
ବିଲକୁଲ ଫୋକସରେ ରହିବ ଯେଉଁ ଅଞ୍ଚଳରେ ମାଓବାଦୀ ମାନେ ସକ୍ରିୟ ରହିଛନ୍ତି, ସେ ଅଞ୍ଚଳରୁ କିଭଳି ଭାବରେ ମାଓବାଦୀ ନିପାତ ହେବେ, ଇଏ ବର୍ତ୍ତମାନ ବୈଠକର ଫୋକସ୍ ରହିବ। ଧନ୍ୟବାଦ ଆପଣଙ୍କୁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର, ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ।